ପୋଟଳ ତରକାରୀ ତ ଆପଣମାନେ ସବୁବେଳେ ବନାଉଥିବେ, କିନ୍ତୁ ପୋଟଳର ଏଇ ୟୁନିକ୍ ରେସିପି ଆପଣମାନେ କେବେ ବି ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତ ଏଇ ଭିଡ଼ିଓ ଦେଖୁ ଦେଖୁ ଆପଣମାନେ ନିଶ୍ଚିନ୍ତ ବନେଇବେ। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ଗୋଟେ କଡ଼େଇ ମୁଁ ଗରମ କରି ନେଇଯାଉଛି। କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ମଧ୍ୟ ବ୍ୟବହାର କରିପାରିବେ। ତେଲ ଏଠି ଗରମ ହେଲା ପରେ ମୁଁ ଏଥିରେ ଗୋଟିଏ ଶୁଖିଲା ଲଙ୍କା, 4ଟି ଲବଙ୍ଗ, 2ଟି ଗୁଜୁରାତି, ଗୋଟିଏ ଛୋଟ ଚାମଚ ଜିରା ଆଉ ଗୋଟିଏ ତେଜପତ୍ର ଆଡ଼୍ କରି ନେଇଯାଉଛି। ତାପରେ ଏଥିରେ ଗୋଟେ ବଡ଼ ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରି ନେଇଯାଉଛି। ପିଆଜକୁ ଏକଦମ ଲୋ ଫ୍ଲେମ୍ରେ ଆମେ ଗୋଲ୍ଡେନ୍ କଲର୍ ହେଲା ଯାଏ ଭାଜି ନେଇଯିବା। ଏଠି ମସଲା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 12ରୁ 15 ପାଖୁଡ଼ା ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ୟାର ଆମେ ଗୋଟେ ଫାଇନ୍ ଆଉ ସ୍ମୁଥ୍ ପେଷ୍ଟ ବନେଇ ନେଇଯିବା। ଏବେ ସବୁ ମସଲାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରୁଛି ଆଉ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଯାଉଛି। ଏଠି ପିଆଜ ଆମର ଏକଦମ ଗୋଲ୍ଡେନ୍ କଲର୍ ଭାଜି ହେଇଗଲାଣି। ତ ଆମେ ଏବେ ଯେଉଁ ମସଲା ବନେଇଛେ, ତାକୁ ସେଥିରେ ଆଡ଼୍ କରି ନେଇଯିବା। ମସଲା ଏଥିରେ ଆଡ଼୍ କରିସାରିଲା ପରେ ସେ ଗ୍ରାଇଣ୍ଡର ଜାର୍ରେ ମୁଁ ହାଫ୍ କପ୍ ପାଣି ଦେଇକି ତାକୁ ବି ଧୋଇକି ଆଡ଼୍ କରି ନେଇଯାଉଛି, କାହିଁକିନା ଆମେ ଏବେ ଏଥିରେ ଶୁଖିଲା ମସଲା ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ମୁଁ ଆଡ଼୍ କରୁଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ବଡ଼ ଚାମଚ, ଧନିଆ ପାଉଡ଼ର ଗୋଟିଏ ଛୋଟ ଚାମଚ, ଜିରା ପାଉଡ଼ର ଗୋଟିଏ ଛୋଟ ଚାମଚ, ଗରମ ମସଲା ଗୋଟେ ଛୋଟ ଚାମଚ। ସବୁ ଶୁଖିଲା ମସଲାକୁ ଥରେ ଆମେ ମସଲାରେ ଭଲସେ ଗୋଳେଇ ନେଇଯିବା, କାହିଁକିନା ମସଲା ନହେଲେ ତଳୁ ଲାଗିଯିବ। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣକୁ ମସଲାରେ ଭଲସେ ଗୋଳେଇ ନେଇଯିବା। ଏବେ ଆମେ କଡ଼େଇକୁ ଭଲସେ କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ ମସଲାକୁ 5ରୁ 6 ମିନିଟ୍ ଯାଏ କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା କେତେ ବଢ଼ିଆ ସେ ଆମର କୁକ୍ ହେଇଯାଇଛି। ମସଲାରୁ ସବୁ ପାଣି ଅଂଶ ଶୁଖିଯାଇଛି ଆଉ ମସଲାରୁ ଟିକେ ଟିକେ ତେଲ ବି ବାହାରି ଆସିଛି। ଏବେ ଏଥିରେ ଦୁଇଟି ବଡ଼ ସାଇଜ୍ର ମୁଁ ଆଳୁ ନେଇଛି। ଏଇଟା କଞ୍ଚା ଆଳୁ ମୁଁ କାଟିକି ନେଇଛି। ତ ଆପଣମାନେ ଚାହିଁଲେ ଏଇଠି ସିଝା ଆଳୁ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଆଳୁକୁ ଟିକେ ହାଲକା ଭାଜିକି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଏକ୍ସଟ୍ରା ତେଲର ୟୁଜ୍କୁ ଆଭଏଡ଼ କରିବା ପାଇଁ କଞ୍ଚା ଆଳୁ ନେଇଛି। ଯେହେତୁ କଞ୍ଚା ଆଳୁ ନେଇଛି, ଆକୁ ଆମେ ମସଲାରେ ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏ ଭାଜି ନେଇଯିବା। ଆଳୁ ଏଠି 2 ମିନିଟ୍ ଯାଏ ଭାଜି ହେଇଗଲା ପରେ ଆମେ ଗ୍ରେଭି ପାଇଁ ସେଥିରେ ପାଣି ଆଡ଼୍ କରିବା। ଏଇଠି ଗ୍ରେଭି ପାଇଁ ମୁଁ 3 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଯେତେବେଳେ ବି ଆଡ଼୍ କରିବେ, ଟିକେ ଅଧିକା ପାଣି ଦେଇଥିବେ। କାହିଁକି ଏଇଠି ଗ୍ରେଭିରେ ଅଧିକା ପାଣି ଦରକାର, ଆପଣମାନେ ପରେ ଜାଣିପାରିବେ। ଏଇଠି ପାଣି ଆଡ଼୍ କଲା ପରେ ଆମେ କଭର୍ କରିକି ଆକୁ ଏକଦମ ଲୋ ଫ୍ଲେମ୍ରେ ଆଳୁ ଆଉ ଗ୍ରେଭିକୁ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ପୋଟଳ 300 ଗ୍ରାମର ନେଇଛି। ଦୁଇ ସାଇଡ଼୍ରେ ଯେଉଁ ପୋଟଳର ଡେମ୍ଫ ଥାଏ, ତାକୁ କାଟି ନେଇଯାଇଛି। ପୋଟଳରେ ଯେଉଁ ପତଳା ଚୋପା ଥାଏ, ତାକୁ ଛୁରୀର ହେଲ୍ପରେ କାଢ଼ି ନେଇଯାଇଛି। ଏଇଠି ପୋଟଳକୁ ଆମେ ଗୋଟେ ଗ୍ରେଟରର ହେଲ୍ପ ନେଇକି କଦୁକସ ବା ଗ୍ରେଟ୍ କରି ନେଇଯିବା। ମନେ ରଖନ୍ତୁ, ଯେତେବେଳେ ପୋଟଳ ନେବେ, ପୋଟଳ ଏକଦମ କଷି ନେବେ। ଟିକେ ପାକଳ ପୋଟଳ ନେଲେ ସେଥିରେ ମଞ୍ଜି ରହିବ, ତ ଏ ରେସିପି ଭଲ ବନିବନି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମ କରି ଦେଖିପାରିବେ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ, ତ ପେଜ୍କୁ ଫଲୋ ନିଶ୍ଚିନ୍ତ କରନ୍ତୁ। ଏବେ ଏଇଠି ସବୁ ପୋଟଳକୁ ଗ୍ରେଟରର ହେଲ୍ପରେ ମୁଁ ଫାଇନଲି କରି ନେଇଯାଇଛି ଆଉ ତାକୁ ଆମେ ଏବେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରି ନେଇଯିବା। ତ ସବୁ ପୋଟଳ ଏଇଠି କୋରି ହେଇଯାଇଛି। ତ ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଥିଲି, ତାକୁ ସେଥିରେ ଆଡ଼୍ କରି ନେଇଯାଉଛି। ଗୋଟେ ବଡ଼ ଚାମଚ ରସୁଣକୁ ଛେଚିକି ସେଥିରେ ଆଡ଼୍ କରି ନେଇଯାଉଛି, ମାନେ ଯେମିତି ରସୁଣ ଛେଚା ଆମର ଗୋଟିଏ ବଡ଼ ଚାମଚ ହେବ। ତ ଏଇଠି 300 ଗ୍ରାମ ପୋଟଳ ପାଇଁ ମୁଁ 4 ବଡ଼ ଚାମଚ ବେସନର ୟୁଜ୍ କରିଛି। ବେସନ ମୋଟେ ଏଇଠି ବେଶୀ ବି ୟୁଜ୍ କରିବେନି, ନହେଲେ ଗ୍ରେଭି କେବଳ ବେସନ ବେସନ ଟେଷ୍ଟ ହେବ। ତ ଏକଦମ ମେଜର୍ କରିକି 4 ବଡ଼ ଚାମଚ ମୁଁ ସେଥିରେ ଆଡ଼୍ କରିଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ଧନିଆ ପତ୍ର ସେଥିରେ ଆଡ଼୍ କରିଛି।
ଶୁଖିଲା ମସଲା ଭଲସେ ଗୋଳେଇ ହେଇଗଲା ପରେ ସ୍ୱାଦ ଅନୁସାରେ ସେଥିରେ ମୁଁ ଲୁଣ ଆଡ଼୍ କରିଛି।
ଏବେ ସବୁ ଶୁଖିଲା ମସଲାକୁ ଆମେ ଥରସେ ଭଲ ଗୋଳେଇ ନେଇଯିବା।
ଲୁଣ ପୁରା ପରେ ଆଡ଼୍ କରିବେ, କାହିଁକିନା ପୋଟଳ ଆଉ ପିଆଜ ଲୁଣ ପଡ଼ିଲା ମାନେ ସେଥିରେ ପାଣି ରିଲିଜ୍ କରିବ। ତ ଏଇଠି ଯଦି ଆପଣଙ୍କୁ do ଟିକେ ପତଳା ଲାଗିବ, ଆଉ ଗୋଟେ ଚାମଚ ବେସନ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଥିରେ ଗୋଟେ ବଢ଼ିଆ ବାଇଣ୍ଡିଂ ସେପ୍ ଆସିଯାଇଛି। ତ ଏଇ ପ୍ରକାର ହିଁ ଆମକୁ ଦରକାର। ଏପଟେ ଗୋଟେ କଡ଼େଇରେ ମୁଁ ତେଲ ଗରମ କରି ନେଇଯାଇଥିଲି। ଆମେ ଯେଉଁ do ବନେଇଛେ, ସେଥିରେ ଏମିତି ଛୋଟ ଛୋଟ ବଲ୍ ସାଇଜ୍ର କାଢ଼ିକି ତାକୁ ହାତରେ ଟିକେ ହାଲକା ପ୍ରେସ୍ କରିକି ବରାର ସେପ୍ ଦେଇକି ମୁଁ ଆକୁ ଛାଣି ନେଇଯାଉଛି। ଛାଣିଲା ବେଳେ ମନେ ରଖିବେ, ତେଲ ଆମର ଏକଦମ ଲୋ ଫ୍ଲେମ୍ରେ ଥିବ। ପୁରା ବରାକୁ ଆମେ ଲୋ ଫ୍ଲେମ୍ରେ ହିଁ ଛାଣିବା। ଫ୍ଲେମ୍ ହାଇ କଲେ ତ ଉପରେ ଗୋଲ୍ଡେନ୍ ହେଇଗଲେ ବି ତ ଭିତର କଞ୍ଚା ଥିବ। ତ ଗୋଟେ ପଟ ଆମର ଭଲସେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ଆମେ ଆର ପଟକୁ ଓଲଟେଇ ନେଇଯିବା। ଫ୍ଲେମ୍କୁ ମନେ ରଖନ୍ତୁ, ଏକଦମ ଲୋ ରଖିଥିବେ। ତ ବରା ପକାଇଲା ପରେ ସାଙ୍ଗେ ସାଙ୍ଗେ ମୋଟେ ଗୋଳେଇବେନି, ଗୋଟେ ପଟ ହେଇଗଲା ପରେ ହିଁ ଯାଇକି ଓଲଟେଇବେ, ନହେଲେ ବରା ଗୁଡ଼ା ଆମର ତେଲରେ ଭାଙ୍ଗିଯିବ। ତ ଯଦି ଆପଣମାନେ ତେଲକୁ ଆଭଏଡ଼ କରିବାକୁ ଚାହୁଁଥିବେ, ତ ଏଇ ଜାଗାରେ ଆପଣ ତାୱାରେ ସେକିକି, ଯେମିତି ଆମେ ନଡ଼ିଆ ବରା ବନାନ୍ତି, ତ ସେମିତି ବି ତାୱାରେ ସେକିକି ବରାକୁ ଆପଣ ବନେଇ ପାରିବେ ଆଉ ଗ୍ରେଭିରେ ଆଡ଼୍ କରିପାରିବେ। ଏଇଠି ଥରେ ବରା ହେଇଗଲା ପରେ ମୁଁ ତେଲରୁ କାଢ଼ି ନେଇଯାଉଛି। ସେମ୍ ପ୍ରୋସେସ୍ରେ ମୁଁ ପୁଣି ତେଲରେ ବରା ଆଡ଼୍ କରି ନେଇଯାଉଛି। ଏମିତି ସେମ୍ ପ୍ରୋସେସ୍ରେ ଆଉ ଯେତେ ବି ବରା ଅଛି, ଆମେ ୟାକୁ ବନେଇ ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ବରାକୁ ବନେଇ ନେଇଯାଇଛି। ଏଇ ବରାକୁ ଆପଣ ଏମିତି ବି ସ୍ନାକ୍ ହିସାବରେ ଖାଇପାରିବେ, ନହେଲେ ପଖାଳ ବା ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ଏମିତି ବରା ବନେଇକି ସର୍ଭ କରିପାରିବେ। ତ ଏଇଠି ଆମର ଗ୍ରେଭିକୁ ଆମେ ଚେକ୍ କରି ନେଇଯିବା। ଏଇଠି ଦେଖନ୍ତୁ, ଆଳୁ ଆମର ଏଠି ପରଫେକ୍ଟଲି କୁକ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ଆଡ଼୍ କରୁଛି ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରି ନେଇଯାଉଛି ଆଉ ଅଳ୍ପ ଧନିଆ ପତ୍ର। ତ ଯେଉଁ ବରା ଆମେ ବନେଇକି ରଖିଛନ୍ତି, ତାକୁ ଆମେ ଏବେ ଗ୍ରେଭିରେ ଆଡ଼୍ କରି ନେଇଯିବା। ଯେହେତୁ ବରାରେ ବେସନ ଅଛି, ତ ଏଇଟା ଗ୍ରେଭିକୁ ସୋକ୍ କରିନେବ, ସେଇଥିପାଇଁ ମୁଁ ଆରମ୍ଭରୁ ଟିକେ ପାଣି ବେଶୀ ଦେବାକୁ କହିଥିଲି। ଏବେ ଆମକୁ କଭର୍ କରିକି 2 ମିନିଟ୍, ଏକଦମ ଟାଇମ୍ ଦେଖିକି 2 ମିନିଟ୍ ଯାଏକୁ କୁକ୍ କରିବା। ତ ବେଶୀ ସମୟ କୁକ୍ କରିବାନି, ନହେଲେ ବରା ଆମର ଗ୍ରେଭିରେ ଭାଙ୍ଗିଯିବ। ଦେଖନ୍ତୁ, ଏକ୍ଜାକ୍ଟ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ତରକାରୀର କଲର୍ କେତେ ବଢ଼ିଆ ଆସିଛି, ଟେକ୍ସଚର୍ ବି କେତେ ବଢ଼ିଆ। ତ ବରା ଟିକେ ଗ୍ରେଭିକୁ ସୋକ୍ ବି କରି ନେଇଯାଇଛି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିବା। ଗରମ ଗରମ ଭାତ, ରୁଟି, ପରଟା ସହିତ ଏମିତି ପୋଟଳ ତରକାରୀ ବନେଇକି ସର୍ଭ କରନ୍ତୁ, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.